ତମ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଥିଲା।
ହଁ କାକା, କୁହନ୍ତୁ।
ପ୍ରଭା ଦେବୀଙ୍କର ସ୍ୱାମୀ ଏବେ ବି ବଞ୍ଚିଛନ୍ତି।
ଆରେ ବା କାକା, ଏ ତ ବହୁତ ବଡ଼ ଖୁସିର ଖବର। ଆପଣ ଏବେ କ'ଣ କହୁଛନ୍ତି? ଏ କଥା ମାଉସୀଙ୍କୁ ଯାଇ କହିଦେବା ତ?
ନା ନା ମାରୁତି, ସିଏ ବଞ୍ଚିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଛି ସତ, ହେଲେ ସିଏ କେଉଁଠି ଅଛନ୍ତି ମୁଁ ଜାଣିନି। ଯେଉଁଦିନ ମୁଁ ତାଙ୍କୁ ଖୋଜିକିରି ପାଇଯିବି, ସେଇଦିନ ତାଙ୍କୁ ପ୍ରଭାଦେବୀଙ୍କ ସାମ୍ନାରେ ଆଣିକି ପହଞ୍ଚେଇଦେବି। ଆଉ ମୋର ପୁରା ବିଶ୍ୱାସ ଯେ ପ୍ରଭାଦେବୀ ତାଙ୍କୁ ଦେଖିଲା ପରେ ତାଙ୍କର ପୁରୁଣା କଥା ସବୁ ମନେ ପଡ଼ିଯାଇପାରେ।
ସବୁ ସେଇ ମହାପ୍ରଭୁଙ୍କ ଲୀଳା। ଜୟ ଶ୍ରୀରାମ।
ସକାଳ ହେଇଗଲା, ହେଲେ ଅଜୁ ଭାଇର ଏପର୍ଯ୍ୟନ୍ତ ହୋସ୍ ଆସିଲାନି। କାଲି ବଡ଼ ଭାଇ କହିଥିଲେ ଯେ ସକାଳେ ଡକ୍ଟର ଚେକଅପ୍ କରିବା ପାଇଁ ଘରକୁ ଆସିବେ ବୋଲି, ହେଲେ କେତେବେଳେ ଆସିବେ ଯେ? ମୋ ଭାଇର ଏମିତି ଅବସ୍ଥା ମୁଁ ଜମା ଦେଖିପାରୁନି। ଶିଖା, ତମେ ବାବାଙ୍କୁ ଏଠିକି?
ଆନି, ଅଙ୍କଲ କିଛି କହିପାରୁନାହାନ୍ତି ସତ, ହେଲେ ତାଙ୍କ ଆଖି ସାମ୍ନାରେ ଯାହା ସବୁ ବି ଘଟିଯାଉଛି ସେସବୁକୁ ତ ସେ ଦେଖିପାରୁଛନ୍ତି ନା। ଆଉ ଯେତେବେଳେ କୋଉ ପୁଅର ଅବସ୍ଥା ଏମିତି ହେଇଥାଏ, ସେତେବେଳେ ତାକୁ ଟିକେ ଦେଖିବା ପାଇଁ ତା ବାପାଙ୍କ ମନ ଯେ କେତେ ଅଧୈର୍ଯ୍ୟ ହେଇଥାଏ ସେ କଥା କେହି ଭାବିପାରିବେନି ଆନି। ସେଥିପାଇଁ ମୁଁ ଅଙ୍କଲକୁ ଏଠିକି ନେଇ ଆସିଲି। ସେ ନିଜେ ଥରେ ତାଙ୍କ ପୁଅକୁ ଦେଖି ନିଅନ୍ତୁ। ଆଉ ଏଇଟା ତାଙ୍କ ଅଧିକାର ଆନି। ଏଇ ଅଧିକାରରୁ ଆମେ ତାଙ୍କୁ ବଞ୍ଚିତ କରିବାଟା ଆଦୌ ଠିକ୍ ହେବନି।